ବିପଦ ସଂକେତ ଉପରେ ତେଲ ନଦୀରେ ବନ୍ୟା ଜଳ ପ୍ରବାହିତ। ସୋନପୁର ମନମୁଣ୍ଡାକୁ ସଂଯୋଗ କରୁଥିବା ତେଲ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ବନ୍ୟା ପରିସ୍ଥିତି ଦେଖାଦେଇଛି। ମହାନଦୀ ଏବଂ ତେଲ ନଦୀ ସଙ୍ଗମରେ ରହିଥିବା ରାମେଶ୍ୱର ମନ୍ଦିର ପାହାଚ ପର୍ଯ୍ୟନ୍ତ ଛୁଇଁଛି ଜଳସ୍ତର। ସେପଟେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଲଗାଣ ବର୍ଷାରେ ବେହାଲ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲାର ସ୍ଥିତି ଧୀରେ ଧୀରେ ସୁଧାର ଆସିବାରେ ଲାଗିଥିଲେ ହେଁ ବର୍ତ୍ତମାନ କିନ୍ତୁ ବର୍ଷା ଛାଡ଼ିଯାଇଛି, ମହାନଦୀର ଜଳସ୍ତର କମିଛି, କିନ୍ତୁ ଏବେ ତେଲ ନଦୀର ଜଳସ୍ତର ବଢ଼ିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ତାର ତାଜା ଚିତ୍ର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଘୁ ଘୁ ଶବ୍ଦ ହୋଇ ଏଠି ବନ୍ୟା ପାଣି ପ୍ରବାହିତ ହେଉଛି। ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ତଳିଆ ଅଞ୍ଚଳର ଲୋକେ ଏନେଇ ଭୟଭୀତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବ ଯେତେବେଳେ ଗେଟ୍ ଆସିବ। ଏବେ ତେଲ ନଦୀର ଜଳସ୍ତର ବଢ଼ିଛି, ତ ଇତାକୁ ନେଇ କ'ଣ କହିବେ?
ତେଲ ନଦୀ ବଢ଼ି ଚାଲିଛି, ଲହଡ଼ା ମାରିକିରି ବହୁତ ପାଣି ଆସୁଛି। ମହାନଦୀ କମିଛି। ଯେତେ ପାଣି ଅଛି ଏବେ ପୁରା ଖଣ୍ଡି ଉପରେ ପାଣି ରହିଛି। ହଁ।
ତ ଇତାକେ ନେଇକିରି ଭୟ କେନ୍ତା?
ଭୟଭୀତ ହେଇ ରହିବାକୁ ପଡ଼ୁଛି। ଆଉ କ'ଣ, ପାଣି ରୋଡ଼ ରାସ୍ତାରେ ପାଣି ଜମିକିରି ବର୍ଷା ଜଳରେ ଥିଲା, ଏମିତି ସବୁ ଅଛି। ଆଉ କ'ଣ, ନଦୀ ପାଣି ଆସିଲେ ପୁଣି ତଳିଆ ଅଞ୍ଚଳ ଭାଙ୍ଗିଯିବ ବି।
ଆପଣ ଦେଖୁଛନ୍ତି ତେଲ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ବଢ଼ୁଛି ଜଳସ୍ରୋତ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖୁନ୍ ଆଜ୍ଞା, ସୋନପୁରରେ ମହାନଦୀ ଆର୍ ତେଲ ନଦୀ ମିଶିଛେ, ଆରୁ ବର୍ଷା ଛାଡ଼ି ଦେଇଥିଲେ ବି ଇହାଦେ ତେଲ ନଦୀରେ ଘୁଁ ଘୁଁ ହେଇକରି ପାଏନ୍ ବଢ଼ି ଚାଲିଛେ। ଆଜି ଆମେ ଶୁଣୁଛୁ ଯେ ହୀରାକୁଦରେ 10ଟା ଗେଟ୍ ଛାଡ଼ବା। ଯଦି 10ଟା ଗେଟ୍ ଛାଡ଼ଲା, ମହାନଦୀରେ ପାଏନ୍ କମି ଯାଇଥିଲେ ବି ଯଦି 10ଟା ପାଏନ୍ ଯଦି ମିଶିଛେ ତେଲ ନଦୀ ମହାନଦୀ, ସିଆଡ଼ୁ ଯେତେବେଳେ ମହାନଦୀର ପାଣି ଆସବା, ଇନର ତେଲ ନଦୀ ପାଣିଟା ଜାମ୍ ହେଇଯିବା, ଯେନ୍ଟାକି ତେଲ ନଦୀ ପାଣି ବଢ଼ବାରେ ଲାଗ୍ବା। ଇହାଦେ ଯେନ୍ ମାତ୍ରାରେ ବଢ଼ି ଚାଲିଛେ ପାଣି, ଏ ତଲିଆ ଅଞ୍ଚଳରେ ଇଏ ଟିକେ ଇଏ ହେବା ଯାଉଛି।
ଚାଷ ଜମି କେନ୍ତା କ୍ଷୟକ୍ଷତି ହେଇଛି କମା?
ଆଜ୍ଞା ଦେଖୁନ୍, ଯେନ୍ ଧାନ ଲାଗି ଯେନ୍ ପଲା ପକା ହେଇଥିଲା, ଚାଷୀ ଯେନ୍
ତଳି ପକାଇଥିଲେ,
ଚାଷୀ ଯେନ୍ ତଲି ପକେଇଥିଲା, ଇହାଦେ ପାଣି ମାନେ ଜମି ଯାଇକିରି ସେଟାକେ ପଚି ସଢ଼ି ବସଲାନ। ସେଟା ଯଦି ପାଣି ଯଦି କମିଯିବା ବେଲେ ତ ଚାଷ କରିପାରବା ଚାଷୀ, ନହେଲେ ସବୁ ଇଏ ହେଇକରି ତଲି ଲାଗିଯିବା।
ବନ୍ୟା ଜଳ ପହଞ୍ଚିଲେ ନିଶ୍ଚିତ ମାତ୍ରାରେ ଛୋଟ ବଡ଼ ବନ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ତଳିଆ ଅଞ୍ଚଳର ଚାଷୀ ହୁଅନ୍ତୁ, ଲୋକ ହୁଅନ୍ତୁ, ସମସ୍ତେ ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।